ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଏକ ନୂଆ ଇନଫର୍ମେସନ୍ ଏବଂ ନୂଆ ଅପଡ଼େଟ୍ ସହିତ ମୁଁ ଅଜିତ ସ୍ୱାଗତ କରୁଛି। ଆପଣମାନେ ନ୍ୟୁଜ୍ ପେପର, ଟିଭି ସବୁଆଡ଼େ ଶୁଣିଥିବେ, ଭତ୍ତା ପଇସା ଏବେ ବଢ଼ିଯାଇଛି। ଆପଣମାନେ ବହୁତ ଖୁସି ଥିବେ। କେତେ ଟଙ୍କା ବଢ଼ିଛି ନିହାତି ଜାଣିବା ଦରକାର। ଆପଣମାନେ ସମସ୍ତେ ଜାଣିଥିବେ ଏ ବାବଦରେ। ଅଲରେଡ଼ି ସରକାର, ଯେଉଁ ଆମର ନବୀନ ସରକାର ଅଲରେଡ଼ି ଭତ୍ତା ବଢ଼େଇ ସାରିଛନ୍ତି, ଯେଉଁଟାକି 2-3 ଦିନ ତଳେ ବଜେଟ୍ ହେଇଥିଲା, ସେ ବଜେଟ୍ରେ ଅଲରେଡ଼ି ମଞ୍ଜୁର ହେଇସାରିଛି, ଯେଉଁଟାକି ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେଉଁମାନେ ଭତ୍ତା ପାଉଥିଲେ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏବେ 500 ଟଙ୍କା ବର୍ଦ୍ଧିତ ରାଶି ପାଇବେ। ଯାହା ବି ପଇସା ପାଉଥିଲେ, ତା ସହିତ ଆହୁରି 500 ଟଙ୍କା ମିଶିକି ସେମାନେ ପାଇବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଲୋଚନା କରିବା ଡିଟେଲ୍ସ, କେତେ ଟଙ୍କା କ'ଣ ପାଇବେ ଏବଂ କେଉଁମାନେ ପାଉଥିଲେ, କେଉଁମାନେ କେତେ ଟଙ୍କା ପାଇବେ, ପୁରା ଡିଟେଲ୍ସ ଆଲୋଚନା କରିବା। ଦେଖନ୍ତୁ, ଇଏ ରହିଛି କ'ଣ, ଯେଉଁଟାକି ଆପଣଙ୍କର ଓଡ଼ିଶା ସରକାରଙ୍କର ଯେଉଁ ବଜେଟ୍ର ଗୋଟେ ବିବରଣୀ ରହିଛି। ଜାଣିଥିବେ, 2-3 ଦିନ ତଳେ, ଏଇ 2-3 ଦିନ ତଳେ ବଜେଟ୍ ପାସ୍ ହେଇଛି, ଯେଉଁଟାକି ଶେଷ ବଜେଟ୍, କାହିଁକିନା ଇଲେକ୍ସନ୍ ଆସିଗଲାଣି ଅଲରେଡ଼ି। ଦେଖନ୍ତୁ, ଏଇ ବଜେଟ୍ରେ ଅଲରେଡ଼ି ସରକାର ପାସ୍ କରିସାରିଛନ୍ତି। ଦେଖିଥିବେ, 2501 କୋଟି ଟଙ୍କା ମଧୁବାବୁ ପେନ୍ସନ୍ ପାଇଁ ସରକାର ଅଲରେଡ଼ି ମଞ୍ଜୁର କରିସାରିଛନ୍ତି, ଯେଉଁଠିକି 48 ଲକ୍ଷ ବେନିଫିସିଆରୀ ବା 48 ଲକ୍ଷ ହିତାଧିକାରୀ ଏଠି ଉପକୃତ ହେବେ, ଯେଉଁଟାକି ବର୍ଦ୍ଧିତ ରାଶି 500 ଟଙ୍କା ଏକ୍ସଟ୍ରା ବା ଅଧିକ 500 ଟଙ୍କା ଲେଖା ସେମାନେ ପାଇବେ। ଯାହା ବି ଭତ୍ତା ପାଉଥିଲେ, ତା ସହିତ ଆହୁରି ଏକ୍ସଟ୍ରା 500 ଟଙ୍କା ଲେଖା ପାଇବେ। ସେଇଭଳିଆ କ'ଣ 4299 କୋଟି ଟଙ୍କା କରିଛନ୍ତି କାହା ପାଇଁ ନା ପର୍ସନ୍ ୱିଥ୍ ଡିଜାବିଲିଟି, ଯେଉଁମାନେ ଶାରୀରିକ ବିକଳାଙ୍ଗ, ସେମାନଙ୍କ ପାଇଁ ମଧ୍ୟ ସରକାର ମଞ୍ଜୁର କରିଛନ୍ତି 4299 କୋଟି ଟଙ୍କା। ଏବଂ ଏଇ ସୁବିଧା ସବୁ ଆପଣଙ୍କର ଯେଉଁଟାକି ଫେବୃଆରୀ 25 ଠାରୁ ଆପଣଙ୍କର ଲାଗୁ ହେଇଯିବ। ଚାଲନ୍ତୁ ଦେଖିବା ତାଙ୍କ ଅଭିଭାଷଣରେ କ'ଣ କହିଛନ୍ତି ଏବଂ କ'ଣ କେତେ ଟଙ୍କା କାହାକୁ ମିଳିବ। ଆପଣମାନେ ଜାଣିଥିବେ, ଯେଉଁଟାକି ଆପଣଙ୍କର 69 ବର୍ଷ ପର୍ଯ୍ୟନ୍ତ, 60ରୁ 69 ବର୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିବିଶେଷ ମାନେ 500 ଟଙ୍କା ଲେଖା, ଦେଖନ୍ତୁ, 500 ଟଙ୍କା ଲେଖା ଭତ୍ତା ପାଉଥିଲେ, ସେମାନେ ଏବେ କେତେ ଟଙ୍କା ପାଇବେ ନା 1000 ଟଙ୍କା ଲେଖା ପାଇବେ। 500 ଟଙ୍କା ଆଗରୁ ପାଉଥିଲେ, ଆଉ 500 ଟଙ୍କା ଏବେ ମିଶିକି ସେମାନେ 1000 ଟଙ୍କା ଲେଖା ପାଇବେ। ସେଇଭଳିଆ ଦେଖନ୍ତୁ, ଯେଉଁମାନେ କ'ଣ ନା 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଦେଖନ୍ତୁ ସବୁ ମଧୁବାବୁ ପେନ୍ସନ୍ ଅଣ୍ଡରରେ, ମଧୁବାବୁ ଯେଉଁ ପେନ୍ସନ୍ ସ୍କିମ୍, ତାହାରି ଅଣ୍ଡରରେ କେତେ ଟଙ୍କା ଲେଖା ପାଉଥିଲେ ଦେଖିପାରୁଥିବେ, 700 ଟଙ୍କା ଲେଖା ପାଉଥିଲେ। ଏବେ ସେ 700 ଟଙ୍କାକୁ ବର୍ଦ୍ଧିତ କରିକି ସରକାର ଯେଉଁଟାକି 1200 ଟଙ୍କା କରିଦେଇଛନ୍ତି। 700 ଟଙ୍କା ଯେଉଁମାନେ ପାଉଥିଲେ, ସେମାନେ 1200 ଟଙ୍କା ପାଇବେ। ସେଇଭଳିଆ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଏବଂ 60% ଯେଉଁଟାକି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ବା 60%ରୁ ଅଧିକ ଡିଜାବିଲିଟି ତାଙ୍କର ଥିବ, ସେଇ କ୍ଷେତ୍ରରେ ସେମାନେ କେତେ ପାଉଥିଲେ ଦେଖିପାରୁଥିବେ, 900 ଟଙ୍କା ଲେଖା ପାଉଥିଲେ। ଆଗରୁ 900 ଟଙ୍କା ଲେଖା ପାଉଥିଲେ, ଯେଉଁଟାକି ବର୍ଦ୍ଧିତ ରାଶି ହେଇକି ଏବେ 1400 ଟଙ୍କା ଲେଖା ହେଇଯାଇଛି। ଆଉ ଏଗୁଡ଼ା ସବୁ କେଉଁମାନେ ପାଉଥିଲେ ଆପଣମାନେ ଜାଣିଥିବେ। ଯେଉଁମାନେ କ'ଣ ନା ଯେଉଁମାନେ ପର୍ସନ୍ ୱିଥ୍ ଡିଜାବିଲିଟି ଥିବେ, ସବୁ ବିଭିନ୍ନ ପ୍ରକାର ମାନେ କ୍ୟାଟାଗୋରୀ ଅନୁସାରେ ସେମାନେ ପାଉଥିଲେ। ଯେଉଁମାନଙ୍କର 60%ରୁ ଅଧିକା ଥିବ ଏବଂ ହେଉଛି 80 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ କ୍ଷେତ୍ରରେ ସେମାନେ 900 ଟଙ୍କା ପାଉଥିଲେ। ଏବେ ସେମାନେ 1400 ଟଙ୍କା ଲେଖା ପାଇବେ ବର୍ଦ୍ଧିତ ରାଶି। ଆପଣମାନେ ଜାଣିଥିବେ, ଯେଉଁଟାକି ଜେନେରାଲ ପେନ୍ସନ୍ ବା ମଧୁବାବୁର ଯେଉଁ ସାଧାରଣ ପେନ୍ସନ୍, ଯେଉଁମାନେ କେଉଁଟାକି 60 ବର୍ଷରୁ 69 ବର୍ଷ ପର୍ଯ୍ୟନ୍ତ ଯେଉଁମାନେ ପାଉଥିଲେ, ସେମାନେ ଜାଣୁଥିବେ କେଉଁ କେଉଁ କ୍ୟାଟାଗୋରୀ କେଉଁମାନେ ପାଉଥିଲେ, ଜାଣିଥିବେ ଆପଣ, ତଥାପି କହୁଛି ମୁଁ। ଦେଖନ୍ତୁ, ଯେଉଁମାନେ ବୃଦ୍ଧ ବ୍ୟକ୍ତି ଥିବେ, ଯେଉଁମାନେ ବିଧବା ଥିବେ, PWD ତ ଆପଣମାନେ ଜାଣିଥିବେ, ସେଭଳିଆ ଆରୋଗ୍ୟ ହେଇଥିବା କୁଷ୍ଠରୋଗ, ଯେଉଁମାନଙ୍କୁ ଆରୋଗ୍ୟ ହେଇସାରିଥିବେ ବା ଠିକ୍ ହେଇଥିବେ କୁଷ୍ଠରୋଗ, ସେଇମାନେ ମଧ୍ୟ ପାଉଥିଲେ। ଅବିବାହିତ ମହିଳାମାନେ ଯେଉଁମାନେ ବହୁତ ଦିନ ଧରିକି ବିବାହ କରିନାହାନ୍ତି ବା ଅବିବାହିତ ଅଛନ୍ତି, ସେମାନେ ମଧ୍ୟ ପାଉଥିଲେ। ଛାଡ଼ପତ୍ର, ଯେଉଁମାନେ ଛାଡ଼ପତ୍ର ଦେଇକି ଅଛନ୍ତି ମହିଳାମାନେ, ସେମାନେ ମଧ୍ୟ, ଏଡ୍ସ ରୋଗୀ, ଟ୍ରାନ୍ସଜେଣ୍ଡର, ଅନାଥ ପିଲା, ସେଇଭଳିଆ ବିଧବାମାନେ ମଧ୍ୟ ପାଉଥିଲେ। ତାପରେ କୋଭିଡ଼ ପୀଡ଼ିତଙ୍କ ସନ୍ତାନ ମଧ୍ୟ ଏଠି କ'ଣ ଉପକୃତ ହେଉଥିଲେ ବା ଏମାନେ ପାଉଥିଲେ ଏଇ ଯେଉଁ ଭତ୍ତା ସବୁ। ତାପରେ ଦେଖନ୍ତୁ, ପ୍ରତ୍ୟେକ ସେଇ ତେଣୁକରି ଏଇ କ୍ୟାଟାଗୋରୀ ଅନୁସାରେ ଯେଉଁଟାକି ଆପଣଙ୍କର 500 ଟଙ୍କା ଥିଲା, ସେଇଟା 1000 ଟଙ୍କା ହେଇଛି। ଯେଉଁଟାକି 700 ଟଙ୍କା ଥିଲା, ସେଇଟା 1200 ଟଙ୍କା ହେଇଛି। ଆଉ ଯେଉଁଟାକି 900 ଟଙ୍କା ଥିଲା, ସେଇଟା ଆପଣଙ୍କର 1400 ଟଙ୍କା ହେଇଛି। ଆଉ ଏଇ ବର୍ଦ୍ଧିତ ରାଶି ଆପଣମାନେ ଯେଉଁଟାକି ଆପଣଙ୍କର ଫେବୃଆରୀ, ଜାଣିଥିବେ, ଫେବୃଆରୀ 25, ମାନେ ଏଇ ମାସ 25 ପରଠାରୁ ଲାଗୁ ହେଇଛି ବା 25 ପରଠାରୁ ଆପଣମାନେ ସବୁ ଉପକୃତ ହେଇପାରିବେ ବା ଜେଜେବାପା ଜେଜେମା ମାନେ ଯେଉଁମାନେ ଭତ୍ତା ପାଉଛନ୍ତି, 25 ପରଠାରୁ ବର୍ଦ୍ଧିତ ଭତ୍ତାର ପରିମାଣ ସେମାନେ ପାଇପାରିବେ। ଆଉ ଡିଟେଲ୍ସ ଆପଣଙ୍କର SSEPD ଯେଉଁ ୱେବସାଇଟ୍ରୁ ମଧ୍ୟ ପାଇଯିବେ, ପୁରା ଅଫିସିଆଲ ଲେଟର୍ ସହିତ ଆସିସାରିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ସବୁଠୁ ବଡ଼ ଅପଡ଼େଟ୍, ଆପଣମାନେ ଅଲରେଡ଼ି ଜାଣିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସେୟାର କରିବେ ଭିଡ଼ିଓଟିକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, କମେଣ୍ଟ ଦେବାକୁ ଆଦୌ ଭୁଲିବେନି।